ନମସ୍କାର, ପ୍ରାଇମ୍ ଓଡ଼ିଶା ସହିତ ମୁଁ ଅପୂର୍ବ। ପ୍ରଥମେ headlines.
Headlines is brought you by
खाना कोई सा भी हो, it tastes best only with Best Drop cooking oil. Be sure it's pure.
75ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ମୋଦିଙ୍କ ବଡ଼ ଘୋଷଣା। ଯୁବବର୍ଗଙ୍କ ପାଇଁ ଆସୁଛି 100 ଲକ୍ଷ କୋଟି ଟଙ୍କାର ରୋଜଗାର ସୁଯୋଗ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଯୋଡ଼ି ହେଲା ସବକା ପ୍ରୟାସ ମନ୍ତ୍ର। 5 ବର୍ଷୀୟ ରାଜନେତା ନୁହେଁ, ଷ୍ଟେଟ୍ସମ୍ୟାନ୍ ଭାବେ ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ କୋଭିଡ ଯୋଦ୍ଧାଙ୍କୁ ସଲାମ କରି ରାଜ୍ୟବାସୀଙ୍କୁ ସମ୍ବୋଧନ କଲେ ନବୀନ। ଘୋଷଣା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା। ଉପକୃତ ହେବେ 96 ଲକ୍ଷ ପରିବାର। ସାରା ଓଡ଼ିଶା ମୋ ପରିବାର ନାରା ଦୋହରାଇଲେ ମୁଖ୍ୟମନ୍ତ୍ରୀ। ଦୁର୍ଗମ ଓଡ଼ିଶାରେ ବି ସ୍ୱାଧୀନତାର ଧୁମ। ରାୟଗଡ଼ାର ଲୁଙ୍ଗୁରତାଲ ଅଞ୍ଚଳରେ ପ୍ରଥମ ଥର ପାଇଁ ପାଳନ ହେଲା ସ୍ୱାଧୀନତା ଦିବସ। ନିୟମଗିରିରେ ସ୍ୱାସ୍ଥ୍ୟକର୍ମୀ ଉଡ଼ାଇଲେ ତ୍ରିରଙ୍ଗା। କୋଟିଆରେ କଡ଼ା ସୁରକ୍ଷା ଭିତରେ ଜାତୀୟ ପତାକା ଉତ୍ତୋଳନ। ଆଫଗାନିସ୍ତାନକୁ ପୁରାପୁରି କବ୍ଜା କଲେ ତାଲିବାନୀ ଆତଙ୍କବାଦୀ। କିଛି ଘଣ୍ଟା ଭିତରେ କ୍ଷମତା ଛାଡ଼ିବେ ରାଷ୍ଟ୍ରପତି ଅଶରଫ ଘନି। ତାଲିବାନୀ ଶାସନ କ୍ଷମତାର ନେତୃତ୍ୱ ନେବେ କମାଣ୍ଡର ମୁଲ୍ଲା ଅବଦୁଲ ଘନି ବରାଦର। ଜୀବନ ବଞ୍ଚାଇବାକୁ ପଳାୟନ କରୁଛନ୍ତି ଲୋକେ। ଧରାପଡ଼ିଲା ଓବିସି ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତାର ସତ। 2020 ପୁରୀ ରଥଯାତ୍ରା ବନ୍ଦ କରିବା, ପରୀ ମାମଲା ସିବିଆଇକୁ ନ ଯିବା ପାଇଁ ବଡ଼ ଓକିଲ ଦେଇ ସୁପ୍ରିମକୋର୍ଟରେ କେସ୍ ଲଢ଼ିଲେ ସରକାର। କିନ୍ତୁ ଓବିସି ମାମଲାରେ ଓକିଲ ଦେଲେନି ରାଜ୍ୟ ସରକାର। ଶିଶୁଙ୍କୁ କରୋନା ଭୟ। 24 ଘଣ୍ଟାରେ 79,000 ନମୁନା ଟେଷ୍ଟ। 18 ବର୍ଷରୁ କମ୍ 138 ଜଣ ପଜିଟିଭ ଚିହ୍ନଟ। ପିଲାଙ୍କ ପାଇଁ ବଢ଼ିଲା ଚିନ୍ତା। ଚିକିତ୍ସା ଯୋଗାଇବାକୁ ପ୍ରସ୍ତୁତ ରାଜ୍ୟ ସରକାର। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆସିଲା ସାଂଘାତିକ ଅଭିଯୋଗ। ସୌମ୍ୟଙ୍କ ବାପାଙ୍କ ଅଭିଯୋଗ, ପାରଳାଖେମୁଣ୍ଡି ହସ୍ପିଟାଲରେ କାଟି ନିଆଯାଇଛି ସୌମ୍ୟଙ୍କ ଜିଭ। ପ୍ରଶ୍ନ, କାହିଁକି ଏତେ ସମୟ ଧରି ସୌମ୍ୟଙ୍କୁ ସେଠାରେ ରଖାଗଲା? ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାବି କଲେ ସୌମ୍ୟଙ୍କ ପରିବାର ଲୋକେ। ଆଉ ଜଣେ ସ୍ମିତାରାଣୀ କାହାଣୀ। ଯାଜପୁର ପରେ ଭଦ୍ରକ, ପୁଣି ବିବାଦରେ ଚରଣ ସିଂ ମୀନା ଆଣ୍ଡ ଟିମ୍। ବାଧ୍ୟବାଧକତାରେ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। କୋହଳ କଲେ ଦଫା, ଧମକାଇଲେ ଅଭିଯୁକ୍ତର ଲୋକ। ପୋଲିସର ଭୂମିକା ସନ୍ଦେହ ଘେରରେ। ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରରୁ ସରକାର, 5 ବର୍ଷିଆ ରାଜନେତା ନୁହେଁ, ଜଣେ ଷ୍ଟେଟ୍ସମ୍ୟାନ୍ ଆକାରରେ ଦେଶବାସୀଙ୍କୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଲାଲକିଲ୍ଲାରୁ କହିଲେ, ଆଜି ଯାହା ସଂକଳ୍ପ କରାଯାଉଛି, 25 ବର୍ଷ ପରେ ଯେଉଁ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରୁଥିବେ, ସେ ଏସବୁ ସଂକଳ୍ପକୁ ସିଦ୍ଧି ବୋଲି ହିଁ କହିବେ। ଜାତୀୟ ପତାକା ଉତ୍ତୋଳନ କରି ଲାଲକିଲ୍ଲାରୁ ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯୁବବର୍ଗଙ୍କ ପାଇଁ 100 ଲକ୍ଷ କୋଟି ଟଙ୍କା ରୋଜଗାର ସହ 75 ବନ୍ଦେ ଭାରତ ଟ୍ରେନ୍ କଥା କହିଛନ୍ତି। ଚଳିତ ବର୍ଷ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ସହିତ ଯୋଡ଼ି ହୋଇଛି ସବକା ପ୍ରୟାସ ମନ୍ତ୍ର। ଦେଶର ଝିଅଙ୍କ ପାଇଁ ସୈନିକ ସ୍କୁଲରେ ଆଡମିସନର ବାଟ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଦେଶର ଯୁବକ ଯୁବତୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିଛି।
तुम उठो, तिरंगा लहरा दो, भारत के भाग्य को फहरा दो, भारत के भाग्य को फहरा दो। यही समय है।
ରାଜନେତା ନୁହେଁ, ଷ୍ଟେଟ୍ସମ୍ୟାନର ପରିଚୟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରାକ୍ରମର ପରାକାଷ୍ଠା ଯୋଡ଼ି ହୁଏ। ସେହିପରି କରୋନାରେ ଭାରତର ମୁକାବିଲା ଓ ଟିକାକୁ ନେଇ ଆତ୍ମନିର୍ଭରତାକୁ ପ୍ରଶଂସା କରିଛନ୍ତି ମୋଦି। 80% ଛୋଟ ଚାଷୀଙ୍କୁ ଦେଶର ଶାନ କରିବା ତାଙ୍କ ସ୍ୱପ୍ନ ଥିବା କହିଛନ୍ତି। 2 ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ନୂଆ ସୁବିଧା ସହ ସାମୂହିକ ଶକ୍ତି ବଢ଼ାଇବାକୁ ଜୋର ଦିଆଯିବ। ସେପଟେ ଲାଲକିଲ୍ଲାରୁ ଇସାରା ଇସାରାରେ ଚୀନ ଓ ପାକିସ୍ତାନକୁ କଠୋର ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आज लाल किले की प्राचीर से आह्वान कर रहा हूं, सबका साथ, सबका विकास, सबका विश्वास और अब सबका प्रयास।
हमारे हर लक्ष्यों की प्राप्ति के लिए बहुत महत्वपूर्ण है।
ସ୍ୱାଧୀନତା ପାଇବାର 75 ବର୍ଷ ପାଳୁଛି ଦେଶ। ଏହି ଅବସରରେ ରାଜଧାନୀ ଦିଲ୍ଲୀର ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗାର୍ଡ ଅଫ୍ ଅନର ପରେ ଲାଲକିଲ୍ଲାରେ ଉଡ଼ାଇଥିଲେ ତିରଙ୍ଗା। ପତାକା ଉତ୍ତୋଳନ ପରେ ଅମୃତ ଫର୍ମେସନରେ MI-17 1B helicopter କରିଥିଲା ପୁଷ୍ପବର୍ଷା।
हेलीकॉप्टर्स आकाश से पुष्प वर्षा करते हुए।
Bureau report, Argus news.
Bhubaneswar ପ୍ରଦର୍ଶନୀ ପଡ଼ିଆରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ସେଠି ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତକୁ ହକିରେ ଅଲିମ୍ପିକ୍ସ ମେଡାଲ ମିଳିବା କଥା କହିଛନ୍ତି ନବୀନ। ଏଥିସହିତ ଆଜିଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ଘୋଷଣା କରିଛନ୍ତି। ସାରା ଓଡ଼ିଶା ମୋ ପରିବାର ନାରା ଦୋହରାଇଛନ୍ତି ନବୀନ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନର ଇଏ ହେଉଛି ଦୃଶ୍ୟ। କୋଭିଡ ଯୋଦ୍ଧାଙ୍କୁ ସଲାମ କରି ରାଜ୍ୟବାସୀଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଦେଶକୁ ମଜବୁତ କରିଛି ଆମ ଗଣତନ୍ତ୍ର। ଭାରତକୁ ହକିରେ ଅଲିମ୍ପିକ୍ସ ମେଡାଲ ମିଳିଛି। ହକିକୁ ଲୋକପ୍ରିୟ କରିବାକୁ ଓଡ଼ିଶା ପ୍ରାୟୋଜକ ହୋଇଛି।
ଇଣ୍ଡିଆନ ହକି 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ ମେଡାଲ ହାସଲ କରିଛି। ଦେଶର ଗୌରବ ବଢ଼ିଛି। 2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା।
75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜିଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ଘୋଷଣା କରିଛନ୍ତି ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାରେ ଉପକୃତ ହେବେ 96 ଲକ୍ଷ ପରିବାର। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଯାଏଁ ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଯାଏଁ ଚିକିତ୍ସା ସୁବିଧା ମିଳିବ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଏହି କାର୍ଡ ମିଳିବ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମଧ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଓଡ଼ିଶା ଓ ସାରା ଦେଶର 200ରୁ ଅଧିକ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା କଥା କହିଥିଲେ ନବୀନ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ ପାଇବେ।
ସାରା ଓଡ଼ିଶା ମୋ ପରିବାର ନାରା ଦୋହରାଇଛନ୍ତି ନବୀନ। ଓଡ଼ିଶା ବିକାଶର ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି। ଓଡ଼ିଶା ତାର ପରିଚୟକୁ ଆହୁରି ଉଜ୍ଜଳ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦୁର୍ଗମ ଅଞ୍ଚଳରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଜାତୀୟ ରଙ୍ଗରେ ରଙ୍ଗୀନ ହୋଇଛନ୍ତି ସମସ୍ତେ, ଆଉ ଉଡ଼ିଛି ତ୍ରିରଙ୍ଗା। କୋଟିଆଠୁ ଆରମ୍ଭ କରି ମାଓ ଅଧ୍ୟୁଷିତ ନିୟମଗିରି ଅଞ୍ଚଳରେ ଫରଫର ହୋଇ ଉଡ଼ିଛି ଜାତୀୟ ପତାକା। ଜାତୀୟ ସଙ୍ଗୀତର ଧୁନ୍ରେ ବାନ୍ଧି ହୋଇଛନ୍ତି ସମସ୍ତେ। ଦୁର୍ଗମ ଓଡ଼ିଶାରେ ସ୍ୱାଧୀନତାର ଧୁମ୍। ଅପହଞ୍ଚ ଇଲାକାରେ ଉଡ଼ିଲା ତ୍ରିରଙ୍ଗା। ଉପାନ୍ତ ଅଞ୍ଚଳରେ ଗୁଞ୍ଜରିତ ହେଲା ଜନଗଣ ମନ। ଏହା ହେଉଛି ରାୟଗଡ଼ାର ଗୁଣୁପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗୁରତାଲ ଅଞ୍ଚଳ। ଏଠାରେ ପ୍ରଥମ କରି ପାଳନ ହୋଇଛି ସ୍ୱାଧୀନତା ଦିବସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 75 ବର୍ଷ ହେବ ସ୍ୱାଧୀନତା ଦିବସ କ'ଣ ଏଠାକାର ବାସିନ୍ଦା ଜାଣିନଥିଲେ। ତେବେ ଆଜି ପ୍ରଥମ ଥର ପାଇଁ ସେମାନେ ତ୍ରିରଙ୍ଗା ଉଡ଼ାଇ ଜନଗଣମନ ଗାଇଥିଲେ।
ଆଜି ଆମର ଯେଉଁ CPIML ଲିବରେସନର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆଦିବାସୀ ଅଞ୍ଚଳରେ ଯେଉଁ ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15 ଆମେ ପାଳନ କରୁଛୁ।
ଆମେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ରକ୍ତ ଦେଇ ବର୍ତ୍ତମାନ ଅଛି ସ୍ୱାଧୀନତା ଆଣିଛନ୍ତି, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଅନେକ ଲୋକମାନେ, ହଜାର ହଜାର ଲୋକମାନେ ଯେଉଁ ଶହୀଦ ହେଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଏବଂ ତାଙ୍କୁ ମନେ ପକାଇବା ପରେ ଆଜି ହେଉଛି ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ।
ମାଓଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ରାୟଗଡ଼ା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରିର ଇଏ ହେଉଛି ଦୃଶ୍ୟ। ସ୍ୱାସ୍ଥ୍ୟକର୍ମୀମାନେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। କୋଟିଆରେ 75ତମ ସ୍ୱାଧୀନତା ଦିବସର ଏ ଚିତ୍ର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପତାକା ଉତ୍ତୋଳନ। ଏଥିରେ ସାମିଲ ହୋଇଥିଲେ ପଟାଙ୍ଗୀ ତହସିଲଦାର, ସ୍ୱାସ୍ଥ୍ୟକର୍ମୀ ଟିମ୍ ଓ ସମସ୍ତ ଅଧିକାରୀ। ମୟୂରଭଞ୍ଜ ବଡ଼ସାହି ବ୍ଲକରେ ମଧ୍ୟ ପାଳିତ ହୋଇଛି ସ୍ୱାଧୀନତା ଦିବସ। କରଞ୍ଜିଆ ଉପଖଣ୍ଡରେ ମଧ୍ୟ ଜାତୀୟ ସଙ୍ଗୀତର ଧୁନ୍ ଗୁଞ୍ଜରିତ ହୋଇଛି। କେବଳ ଏହି ସ୍ଥାନ ନୁହେଁ, ଆଦିବାସୀ ବହୁଳ ଏହି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଉଡ଼ିଛି ତ୍ରିରଙ୍ଗା। ଖାଲି ଦୁର୍ଗମ ଅଞ୍ଚଳ କାହିଁକି, କଟକରୁ ଆରମ୍ଭ କରି ପୁରୀ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାଗୁଡ଼ିକରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ବିଭିନ୍ନ ସ୍ଥାନରେ ମନ୍ତ୍ରୀମାନେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ପୁରଠୁ ପଲ୍ଲୀ ସବୁଠି ଲହରୁଛି ତ୍ରିରଙ୍ଗା। ଜାତୀୟ ସଙ୍ଗୀତର ସ୍ୱରରେ ଏକାଠି ହୋଇଛନ୍ତି ସମସ୍ତେ। Bureau report, Argus news.
ଆପଣ ଦେଖୁଛନ୍ତି ପ୍ରାଇମ୍ ଓଡ଼ିଶା। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଓବିସି ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତାର ସତ ଧରାପଡ଼ିଛି। 2020 ପୁରୀ ରଥଯାତ୍ରା ବନ୍ଦ କରିବା, ପରୀ ମାମଲା ସିବିଆଇକୁ ନଯିବା ପାଇଁ ବଡ଼ ଓକିଲ ଦେଇ ସୁପ୍ରିମକୋର୍ଟରେ କେସ୍ ଲଢ଼ିଥିଲେ ରାଜ୍ୟ ସରକାର। କିନ୍ତୁ ଓବିସି ମାମଲାରେ ରାଜ୍ୟ ସରକାର ଓକିଲ ମଧ୍ୟ ଦେଇନାହାନ୍ତି।
ଓବିସିଙ୍କୁ ରାଜ୍ୟ ସରକାରଙ୍କ ଧୋକା। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟରେ ଓକିଲ ହରିଶ ସାଲଭେ। ପରୀ କେସ୍ରେ ସିବିଆଇ ତଦନ୍ତ ନ ହେଉ ବୋଲି ଆଡଭୋକେଟ୍ କପିଲ ସିବଲ। ଆଉ ପଛୁଆ ବର୍ଗଙ୍କ ସଂରକ୍ଷଣ ପାଇଁ ସୁପ୍ରିମକୋର୍ଟରେ କିଏ? ଧରାପଡ଼ିଲା ଓବିସି ବର୍ଗଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତାର ସତ। ଓଡ଼ିଶା ଜନସଂଖ୍ୟାର ଅର୍ଦ୍ଧାଧିକ ନାଗରିକଙ୍କୁ ଧୋକା ଦେଇଛନ୍ତି ରାଜ୍ୟ ସରକାର। କେବଳ ଧୋକା ଦେଇନାହାନ୍ତି, ବରଂ ଓବିସି ବର୍ଗର ଯୁବକ ଯୁବତୀ କେମିତି ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ନିଜର ହକ୍ ପାଇବେ ନାହିଁ, ସେ ନେଇ ବାଟ ମଧ୍ୟ ଖୋଲି ଦେଇଛନ୍ତି। ସରକାରଙ୍କ ବଡ଼ ମିଛ ଏବେ ପଦାକୁ ଆସିଛି। ଏହି ବର୍ଗର ଲକ୍ଷ ଲକ୍ଷ ପିଲାଙ୍କ ସ୍ୱାର୍ଥକୁ ବଳି ଦେଇଦେଲେ, ଅଥଚ ସୁପ୍ରିମକୋର୍ଟରେ ପକ୍ଷ ରଖିବା ପାଇଁ ଓକିଲ ଦେଲେନି ସରକାର। ଏଭଳି ଭାବେ ଚାକିରି ଓ ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କ 27% ସଂରକ୍ଷଣର ହକ୍ ବନ୍ଦ ପାଇଁ ଖୋଲିଦେଲେ ଗଳାବାଟ। ଅନ୍ୟପଟେ ନିଜ ଦଳର ନେତାଙ୍କ ସୁରକ୍ଷା ଓ ରାଜ୍ୟ ସ୍ୱାର୍ଥ ବିରୋଧୀ ଏହିସବୁ କାମରେ ପାଣି ଭଳି କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ।
ଯାହା ଆମକୁ ସମ୍ବିଧାନ ପ୍ରାବଧାନ ରହିଛି ତାକୁ ଆମେ ପାଉନୁ, ଏ କଥାକୁ ସେମାନେ ମେନସନ୍ କରିବେ। ଓକିଲ ତ ନାହାନ୍ତି, ମେନସନ୍ କ'ଣ କରିବେ? ସେ ଗତାନୁଗତିକ SLP file କରିଦେଲେ, ସେଟା ରହିଯାଇଛି ଆଡମିଟ୍ ହେଇକି ବା ଟାଇମ୍ ଗଡ଼ୁଛି। କିନ୍ତୁ ତାପରେ ବି ମହାରାଷ୍ଟ୍ର କେସ୍ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ବେଞ୍ଚ ଡାକିଲା କେବଳ ଏଇ କଥା ଆଲୋଚନା କରିବା ପାଇଁ, ଦୁର୍ଭାଗ୍ୟର କଥା ଓଡ଼ିଶା ସରକାର ସେଥିରେ କାହିଁକି ଗଲେ ନାହିଁ, ସେ କଥା କେବଳ ଓଡ଼ିଶା ସରକାର କହିପାରିବେ।
ଏମାନେ ରଥଯାତ୍ରା ନ କରେଇ ଦେବା ପାଇଁକି ନାମୀ ଦାମୀ ଓକିଲକୁ ନିଯୁକ୍ତି ଦେଇଥିଲେ। ପରୀ ହତ୍ୟାକାଣ୍ଡରେ ଆମେ ଯାହା ଶୁଣୁଛୁ, ବ୍ୟାଟେରୀ ଅଫ୍ ଲୟର୍ସ, 25-26 ଜଣ ବଡ଼ ବଡ଼ ଓକିଲ କପିଲ ସିବଲ ଓଗେର ଯାଇକିରି ଠିଆ ହଉଛନ୍ତି। କିନ୍ତୁ ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଓବିସି ସଂରକ୍ଷଣ ସପକ୍ଷରେ କିଛି କଥା କହିବା।
ସେ ଇଲେକ୍ସନଟା ଆଗରେ ଅଛି ବୋଲି 27% ଘୋଷଣା କରିଛନ୍ତି ନାଁକୁ ମାତ୍ର। ଆଉ ଯଦି 27% କଲ, ଆଡ଼ମିସନରେ ପିଲା ପଢ଼ିବାରେ 27% କର, ଚାକିରି କ୍ଷେତ୍ରରେ 27% କର। ସେ ଚାହୁଁନାହାନ୍ତି ଓବିସି ରହୁ, ଆଉ ଦେବେ କ'ଣ? ସେ ଚାହୁଁନାହାନ୍ତି ଓବିସି କୋଟା ଠିକ୍ ହଉ, ଭଲ ଓକିଲ କ'ଣ ଦେବେ? ତେଣୁ ସେ ଉପରେ ଉପରେ ଅଛନ୍ତି।
2020ରେ ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର, ପରୀ ଅପହରଣ ଓ ହତ୍ୟା ମାମଲାରେ ବହୁ ତତ୍ପରତା ପ୍ରକାଶ କରି ସୁପ୍ରିମକୋର୍ଟରେ କେସ୍ ଲଢ଼ିଲେ ସରକାର। ଏମିତିକି ରଥଯାତ୍ରା ମାମଲାରେ ହରିଶ ସାଲଭେ ଓ ନୟାଗଡ଼ର ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ନ ହେଉ ବୋଲି କପିଲ ସିବଲଙ୍କୁ ଲଗାଇ କେସ୍ ଲଢ଼ୁଛନ୍ତି ସରକାର। ଓକିଲଙ୍କୁ ମଧ୍ୟ କୋଟି କୋଟି ଟଙ୍କା ଦେଉଛନ୍ତି। ତେଣୁ ଓବିସି ସଂରକ୍ଷଣ କେସ୍ରେ କାହିଁକି ସରକାର ଲଢ଼ୁନାହାନ୍ତି ବା ଓକିଲ ଦେଉନାହାନ୍ତି?
ଖାଲି ନାଁକୁ ମାତ୍ର ଏସ୍ଏଲ୍ପି ଫାଇଲ୍ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ।
ସରକାର ବହୁ କେସ୍ରେ ପୁରୀର ରଥଯାତ୍ରା ହେବା କଥା ନେଇକରି ସରକାର ବହୁ ତତ୍ପରତା ପ୍ରକାଶ କରିକିରି ସୁପ୍ରିମକୋର୍ଟ ଯାଇଛନ୍ତି, ଓକିଲ ଦେଇଛନ୍ତି, ବହୁତ ଦାମୀ ଓକିଲ ବି ଦେଇଛନ୍ତି। ହରିଶ ସାଲଭେ ଭଳିଆ ମଧ୍ୟ ବି ଜଣେ ନାମୀ ଦାମୀ ଓକିଲକୁ ଅଧିକ ଟଙ୍କା ଦେଇକରି ମଧ୍ୟ ନିଯୁକ୍ତ କରିଛନ୍ତି। କିନ୍ତୁ ଓବିସି କେସ୍ରେ ସରକାର କାହିଁକି ଏପର୍ଯ୍ୟନ୍ତ ଓକିଲ ଦେଇନାହାନ୍ତି? ତେଣୁ ଏଥିରୁ ବୁଝା ପଡୁଛି ଯେ ଏ ସରକାରଙ୍କର ଓବିସି ଲୋକ ବେନିଫିଟ୍ ପାଆନ୍ତୁ ବା ତାଙ୍କର ଅର୍ଥନୈତିକ ବିକାଶ ହଉ, ଏ ସରକାର ଚାହାନ୍ତିନି।
ଓଡ଼ିଶାରେ 21 ବର୍ଷ ଧରି ଶାସନରେ ଅଛି ବିଜେଡି ନେତୃତ୍ୱାଧୀନ ସରକାର। ହେଲେ ଏବେ ଯାଏଁ ଓବିସିଙ୍କୁ ସେମାନଙ୍କ 27% ସଂରକ୍ଷଣର ଅଧିକାର ଦେବାରେ ବିଫଳ ହୋଇଛନ୍ତି। କେତେବେଳେ ହାଇକୋର୍ଟର ରହିତାଦେଶ ତ କେତେବେଳେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାର ବାହାନା ଦେଖାଇ ଚାଲିଛନ୍ତି ରାଜ୍ୟ ସରକାର। ଏଥିରୁ ଓବିସିଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦରଦ କେତେ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ବର୍ତ୍ତମାନ ତାଲିବାନ ଦଖଲରେ ସମ୍ପୂର୍ଣ୍ଣ ଆଫଗାନ ସାମ୍ରାଜ୍ୟ। କିଛି ଘଣ୍ଟା ଭିତରେ ଇସ୍ତଫା ଦେବେ ରାଷ୍ଟ୍ରପତି ଅଶରଫ ଘାନି। ତାଲିବାନ କମାଣ୍ଡର ମୁଲ୍ଲା ଅବଦୁଲ ଘନି ଆଫଗାନିସ୍ତାନର ନୂଆ ସରକାରର ନେତୃତ୍ୱ ନେବେ। କ୍ଷମତା ହସ୍ତାନ୍ତର ନେଇ ଆଫଗାନ ସରକାର ଏବଂ ତାଲିବାନୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଆଲୋଚନା।
ଆଫଗାନିସ୍ତାନକୁ ପୁରାପୁରି କବ୍ଜା କଲେ ତାଲିବାନୀ ଆତଙ୍କବାଦୀ। ରାଷ୍ଟ୍ରପତି ପଦ ଛାଡ଼ିବେ ଅଶରଫ ଘନି। ତାଲିବାନୀ ଶାସନ କ୍ଷମତାର ନେତୃତ୍ୱ ନେବେ କମାଣ୍ଡର ମୁଲ୍ଲା ଅବଦୁଲ ଘନି ବରାଦର। ଆଫଗାନିସ୍ତାନର ରାଷ୍ଟ୍ରପତି ଭବନକୁ ପ୍ରବେଶ କଲେ ଆଫଗାନୀ କମାଣ୍ଡୋ। କ୍ଷମତା ହସ୍ତାନ୍ତର କରିବା ନେଇ ଆଲୋଚନା ଆରମ୍ଭ। ତାଲିବାନ ଦଖଲରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଫଗାନ ସାମ୍ରାଜ୍ୟ। ଏହା ଭିତରେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି କ୍ଷମତା ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତାଲିବାନ କମାଣ୍ଡର ମୁଲ୍ଲା ଅବଦୁଲ ଘନି ବରାଦର ଆଫଗାନିସ୍ତାନର ନୂଆ ସରକାର ନେତୃତ୍ୱ ନେବେ ବୋଲି ଜଣାପଡ଼ିଛି। ଆଫଗାନିସ୍ତାନର ରାଷ୍ଟ୍ରପତି ଭବନକୁ ପ୍ରବେଶ କରି ତାଲିବାନୀ କମାଣ୍ଡୋ କ୍ଷମତା ହସ୍ତାନ୍ତର କରିବା ନେଇ ଆଲୋଚନା ଆରମ୍ଭ କରିଛନ୍ତି। କତାର ପ୍ରଶାସନର ମଧ୍ୟସ୍ଥତାରେ ଏହି ଆଲୋଚନା ଚାଲିଛି ଓ କ୍ଷମତା ହସ୍ତାନ୍ତର ମଧ୍ୟ କରାଯିବ। ଏହା ସହିତ ଅନ୍ୟ ତାଲିବାନ ସଂଗଠନର ବନ୍ଧୁକଧାରୀମାନେ କାବୁଲ ଗେଟ୍ ପାଖରେ ଅଟକି ରହିଥିବାର ଜଣେ ତାଲିବାନୀ ମୁଖପାତ୍ରଙ୍କଠାରୁ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ନିକଟରେ ତାଲିବାନମାନେ ଜଲାଲାବାଦକୁ ନିଜ ଅକ୍ତିଆରକୁ ନେବା ପରେ ଗୋଟିକ ପରେ ଗୋଟିଏ ସହର ଆଫଗାନିସ୍ତାନ ସରକାରଙ୍କର ହାତଛଡ଼ା ହୋଇଛି। କେବଳ ରାଜଧାନୀ କାବୁଲ ଆଫଗାନ ସରକାରଙ୍କର ଅଧୀନରେ ଥିଲେ ମଧ୍ୟ ପୁରା ଆଫଗାନ ତାଲିବାନୀଙ୍କ କ୍ଷମତାଧୀନ ହେବା ପରେ ବର୍ତ୍ତମାନ ତାଲିବାନକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଆଫଗାନ ସରକାର ପ୍ରସ୍ତୁତ ହୋଇସାରିଛନ୍ତି। ପୂର୍ବରୁ ଗଜନୀ, ହେରାତ, କନ୍ଧାର, ହେଲମନ୍ଦ ଭଳି 18ଟି ପ୍ରାଦେଶିକ ରାଜଧାନୀକୁ ତାଲିବାନୀମାନେ କବ୍ଜା କରିଥିଲେ। ଏପରି ସ୍ଥଳେ ଗୃହମନ୍ତ୍ରୀ ଅବଦୁଲ ସତାର ମିର୍ଜାକ୍ୱାଲ କହିଛନ୍ତି, କାବୁଲ ସହର ଉପରେ ଆକ୍ରମଣ ହୋଇନାହିଁ ଓ କ୍ଷମତା ହସ୍ତାନ୍ତର ଶାନ୍ତିପୂର୍ଣ୍ଣ ଭାବରେ କରାଯିବ। ସେପଟେ ତାଲିବାନୀଙ୍କର ସରକାରଙ୍କ ସହିତ ଆଲୋଚନା ଜାରି ରହିଛି। କାହା ଉପରେ ପ୍ରତିଶୋଧ ମନୋଭାବ ରଖାଯାଇ ନାହିଁ ବୋଲି ତାଲିବାନ ନେତାଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ ଏପରି ପରିସ୍ଥିତିରେ ସେଠିକାର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜୀବନ ବଞ୍ଚାଇବାକୁ ଲୋକମାନେ ପଳାୟନ କରିବାରେ ଲାଗିଛନ୍ତି। ହେଲେ ଲୋକମାନଙ୍କୁ କୌଣସି କ୍ଷତି ପହଞ୍ଚାଇବେନି ବୋଲି ତାଲିବାନ ତରଫରୁ କୁହାଯାଇଛି। ଅନ୍ୟପଟେ ଆଫଗାନିସ୍ତାନରେ ତାଲିବାନ ସରକାର ବନାଇଲେ ଆମେରିକା, ୟୁରୋପ, ଏସିଆ ଆଦି ମହାଦେଶର ଅନେକ ଦେଶ ତାଲିବାନ ସରକାରକୁ ସ୍ୱୀକୃତି ଦେବେ ନାହିଁ ବୋଲି ସିଧାସଳଖ କହିସାରିଛନ୍ତି। ତେଣୁ ବିଦ୍ରୋହକୁ ଦୃଷ୍ଟିରେ ରଖି ଡେନମାର୍କ ଓ ଜର୍ମାନୀ ସରକାର କାବୁଲରେ ଥିବା ତାଙ୍କ ଦୂତାବାସକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛନ୍ତି। Bureau report, Argus news.
ଆପଣ ଦେଖୁଛନ୍ତି ପ୍ରାଇମ୍ ଓଡ଼ିଶା। ଆଗକୁ ରହିଛି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ପକାଇବା। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶିଶୁମାନେ କରୋନାରେ ସଂକ୍ରମିତ ହେଲେ ଏହାର ମୁକାବିଲା ପାଇଁ କେତେ ପ୍ରସ୍ତୁତ ରାଜ୍ୟ ସରକାର? ଏହି ପ୍ରଶ୍ନ ଯେତେବେଳେ ଉଠିଛି, ଯେତେବେଳେ 18 ବର୍ଷରୁ କମ୍ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିଛି। ରାଜ୍ୟ ସରକାର କହୁଛନ୍ତି ପ୍ରସ୍ତୁତି ଚାଲିଛି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳର ଚିତ୍ର ବଖାଣୁଛି ବାସ୍ତବତା। ଗତ 24 ଘଣ୍ଟାରେ 138 ଜଣ 18 ବର୍ଷରୁ କମ୍ ସଂକ୍ରମିତ ହୋଇଥିବା ନେଇ ରାଜ୍ୟ ସରକାର କହୁଥିବା ବେଳେ ଯଦି ଆଗକୁ ଏହି ସଂଖ୍ୟା ବଢ଼େ, ଏହାର ମୁକାବିଲା କେମିତି ହେବ ସେ ନେଇ ପ୍ରଶ୍ନ ଛିଡ଼ା ହୋଇଛି।
ଶିଶୁଙ୍କୁ କରୋନା ଭୟ। 24 ଘଣ୍ଟାରେ 79,000 ନମୁନା ଟେଷ୍ଟ। 18 ବର୍ଷରୁ କମ୍ 138 ଜଣ ପଜିଟିଭ୍ ଚିହ୍ନଟ। ପିଲାଙ୍କ ପାଇଁ ବଢ଼ିଲା ଚିନ୍ତା। ଚିକିତ୍ସା ଯୋଗାଇବାକୁ ପ୍ରସ୍ତୁତ ତ ରାଜ୍ୟ ସରକାର?
ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ମାଲକାନଗିରି, ରାୟଗଡ଼ା, କୋରାପୁଟ ଏବଂ ନୂଆପଡ଼ା ଭଳି ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କମଜୋର ରହିଥିବା ଅଭିଯୋଗ ଆସୁଛି। ଉଦାହରଣ ଭାବେ ନୂଆପଡ଼ାର ସିନାପାଲିକୁ ନିଆଯାଇପାରେ। ଏଠାରେ ଡାକ୍ତରଙ୍କ ଅଭାବ ରହିଛି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ରହିଛି। କେମିତି ମୁକାବିଲା କରିବେ ରାଜ୍ୟ ସରକାର?
ତ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏଇ ଯେଉଁ ଆମର ତୃତୀୟ ଲହର ଆସିବ, ଶିଶୁମାନଙ୍କୁ ଆକ୍ରାନ୍ତ ହେବେ ସେମାନେ, ତ ଆଗକୁ କେମିତି ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ? କାହିଁକିନା ଜିଲ୍ଲାରେ କେବଳ 3 ଜଣ ଶିଶୁ ବିଶେଷଜ୍ଞ ହିଁ ସାହା ଭରସା।
କୋଭିଡ ହବା ପୂର୍ବରେ ବି ଓଡ଼ିଶାରେ ଶିଶୁମାନଙ୍କ ଚିକିତ୍ସା ପାଇଁ ଭିତ୍ତିଭୂମିର ଅଭାବ ଥିଲା। ଅନେକ ଜିଲ୍ଲାରେ, ଅନେକ CHCରେ, ଅନେକ PHCରେ ଶିଶୁ ରୋଗ ବିଶେଷଜ୍ଞଙ୍କ ଅଭାବ ଅଛି, ଭେକେନ୍ସିଜ ରହୁଛି।
ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ରାଜ୍ୟରେ ତୃତୀୟ ଲହର ପାଇଁ ଅନ୍ତର୍ଜାତୀୟ ଏକ୍ସପର୍ଟଙ୍କ ପରାମର୍ଶ ଅନୁସାରେ ଦିଆଯାଇଥିବା ଶିଶୁ ସଂକ୍ରମଣର ତଥ୍ୟ କହୁଛି, ଟେଷ୍ଟିଂର 15% ଯାଏ ଶିଶୁ ସଂକ୍ରମିତ ହୋଇପାରିବେ। ଏପରି ସ୍ଥିତିରେ ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳରେ ଅପପୁଷ୍ଟିର ଶିକାର ଶିଶୁଙ୍କ କ୍ଷେତ୍ରରେ ଯଦି ସଂକ୍ରମଣ ବ୍ୟାପିଲା, ଏହା ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ହୋଇପାରେ।
ଯେହେତୁ ପିଡିଆଟ୍ରିକ ଆଇସିୟୁର ଅଭାବ ଡେଫିନେଟଲି ନୂଆପଡ଼ାରେ ମଧ୍ୟ ରହିଅଛି, ତେଣୁ କିଭଳି ଭାବେ ପିଡିଆଟ୍ରିକ ଇଣ୍ଟେନ୍ସିଭ କେୟାରକୁ ସୁଦୃଢ଼ କରାଯିବ, ନିଓନାଟାଲ ଇଣ୍ଟେନ୍ସିଭ କେୟାରକୁ ସୁଦୃଢ଼ କରିବା, ସେଟା ଦେଖିବା ସମୟ ଅଛି।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି, ଶିଶୁ ସଂକ୍ରମଣର ଟ୍ରେଣ୍ଡ ଜାଣିବା ପାଇଁ କିଛି ସମୟ ଆବଶ୍ୟକ। ଏବେଠାରୁ ଶିଶୁଙ୍କୁ ସର୍ଭିଲାନ୍ସରେ ରଖିବା ସହ ଅଧିକ ସଂଖ୍ୟକ ଶିଶୁଙ୍କ ଟେଷ୍ଟିଂ ହେବ। ଶିଶୁଙ୍କ ଚିକିତ୍ସା ପାଇଁ ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ନୂଆ ଟାସ୍କଫୋର୍ସର ତାଲିମ ଚାଲିଛି। ବର୍ତ୍ତମାନ ଭୟଭୀତ ହେବାର ନାହିଁ, ସଠିକ୍ ଟ୍ରେଣ୍ଡକୁ ଦେଖି ଉଚିତ ପଦକ୍ଷେପ ନିଆଯିବ।
ତିନିଟା ଜିନିଷ ଆମର ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଫେସିଲିଟି। ଆମ ଟ୍ରିଟମେଣ୍ଟ ଫେସିଲିଟି ଅଛି, ସର୍ଭେଲାନ୍ସ ଚାଲିଛି, ଟେଷ୍ଟିଂ ଆମେ ଫୋକସ୍ କରୁଛୁ ଏବେ ପିଲାମାନଙ୍କର କେମିତି ଅଧିକା ଟେଷ୍ଟିଂ କରିବୁ। ଏ ତିନିଟା ଜିନିଷ ତା ସାଙ୍ଗରେ ରହିଲା ଯେ ଆମର ଆମେ କେମିତି ପିଲାଙ୍କ ପାଇଁ ଯେଉଁ ଟ୍ରିଟମେଣ୍ଟ ଦିଆଯିବ, ତାର ଯେଉଁ ନୂଆ ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି, ଆମର ବି ଟାସ୍କ ଫୋର୍ସ କରିଛନ୍ତି, ସେ ବି ଜିନିଷରେ ସମସ୍ତଙ୍କ ଟ୍ରେନିଂ ଚାଲିଛି। ଏବେ କହିବି କେହି ଆତଙ୍କିତ ହେବା ଦରକାର ନାହିଁ। ଆମ ପାଖରେ ସଫିସିଏଣ୍ଟ ଡାଟା ନାହିଁ ଟ୍ରେଣ୍ଡ କେତେ। ଯେତେବେଳେ ଟ୍ରେଣ୍ଡର ଡାଇନାମିକ୍ ଅନୁସାରେ ଆମକୁ କିଛି ଆକ୍ସନ୍ ନେବାକୁ ପଡ଼ିବ, ଆମେ ସେତେବେଳେ ନେବା।
ମଞ୍ଜୁରୀ ପ୍ରାପ୍ତ ଶିଶୁ ରୋଗ ବିଶେଷଜ୍ଞଙ୍କ ସଂଖ୍ୟା ହେଲା 371, କିନ୍ତୁ ଅଛନ୍ତି ମାତ୍ର 55 ଜଣ ଶିଶୁ ରୋଗ ବିଶେଷଜ୍ଞ। ଏବେ ବି 316 ଶିଶୁ ରୋଗ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଏପରି ସ୍ଥିତିରେ ଶିଶୁ କ୍ଷେତ୍ରରେ କରୋନାର ମୁକାବିଲା କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବା ଆଶଙ୍କା କରାଯାଉଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମସ୍ତ ରହିଛି ପ୍ରାଇମ୍ ଓଡ଼ିଶାକୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।